ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ବିଶ୍ୱକପ୍ର 37ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଧୂଆଁଧାର ଶତକ ଏବଂ ଜାଡେଜାଙ୍କ ଘାତକ ବୋଲିଂ ଆଗରେ ସାଉଥ ଆଫ୍ରିକା ଟିମ୍ ଧୂଳି ଚାଟିଛି। ତେବେ ଏହି ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ କାହିଁକି ଚାପୁଡ଼ା ମାରିଲେ? କ'ଣ ଘଟିଥିଲା ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ବିଶ୍ୱକପ୍ର 37ତମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିବା ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ପ୍ରଥମରୁ ହିଁ ଦମଦାର ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 24 ବଲ୍ ଖେଳି 2 ଛକା ଏବଂ 6 ଚୌକା ସହାୟତାରେ 40 ରନ୍ କରିଥିବା ବେଳେ ବିରାଟ କୋହଲି 121 ବଲ୍ ଖେଳି 10 ଚୌକା ସହାୟତାରେ 101 ରନ୍ କରିଥିଲେ। ଫଳରେ ଭାରତ ଟିମ୍ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ସାଉଥ ଆଫ୍ରିକା ଟିମ୍ ପକ୍ଷରୁ ଲୁଙ୍ଗି ଏନଗିଡି ଏବଂ କାଗିସୋ ରାବାଡା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 327 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ସାଉଥ ଆଫ୍ରିକା ଟିମ୍ ଜାଡେଜାଙ୍କ ଘାତକ ବୋଲିଂ ଆଗରେ ମାତ୍ର 83 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଟିମ୍ ପକ୍ଷରୁ ଜାଡେଜା 5 ଗୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ କାହିଁକି ଚାପୁଡ଼ା ମାରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।